ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଶାଗର ରେସିପି ସେୟାର କରିବି, ଯାହାକୁ କି ନଳିତା ଶାଗ କୁହାଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିନେବା। ଶାଗକୁ ମୁଁ ପ୍ରଥମେ ତୋଳି ତାକୁ ଭଲ ଭାବରେ ଧୋଇ ନେଇଛି। ଏହି ଶାଗକୁ କାଟିବେ ନାହିଁ, ତାର ଡେମ୍ଫ ଗୁଡ଼ିକ ଏଠାରେ ଟାଣ ନାହିଁ, ତେବେ ମୁଁ ଡେମ୍ଫ ସହିତ ହିଁ ଏହାକୁ ଖରଡ଼ିବି। ଯଦି ଡେମ୍ଫ ଟାଣ ଥାଏ, ତେବେ ଆପଣମାନେ ତାକୁ ଫୋପାଡ଼ି ପତ୍ର ପତ୍ରକୁ ହିଁ ବ୍ୟବହାର କରିବେ। ତେବେ ଚାଲନ୍ତୁ ରାନ୍ଧିବା। ପ୍ରଥମେ ଆମେ କଡ଼େଇ ଗରମ କରିନେବା। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ତାତିଗଲା ପରେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରିକି ପକାଇବା ଓ ରସୁଣକୁ ଛେଞ୍ଚିକି ପକାଇବା। ରସୁଣର ପରିମାଣ ଟିକେ ଅଧିକ ରଖିଥିବେ। ଲଙ୍କା ରସୁଣ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଧୋଇକି ରଖିଥିବା ଶାଗକୁ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଶାଗକୁ ଦେଲା ପରେ ସଙ୍ଗେ ସଙ୍ଗେ ଏଥିରେ ଲୁଣ ପକାଇବେନି, ଟିକେ ପରେ ଆମେ ପକାଇବା। ପ୍ରଥମେ ଏହାକୁ ଭଲ ଭାବରେ ମିଶାଇ ନେବା। 1-2 ମିନିଟ୍ ପରେ ହିଁ ଆମେ ଏଥିରେ ଲୁଣ ପକାଇବା, ଶାଗ ଆମର ଟିକେ ପଚିଗଲା ପରେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣମାନେ ଦେଖିକି ପକାଇବେ, କାରଣ ଶାଗ ଆମର ଭଲ ଭାବରେ ସିଝି ସାରିଲା ପରେ ଆହୁରି କମ୍ ହୋଇଯିବ ଏହାର ପରିମାଣ। ଏବେ ଲୁଣକୁ ଆମେ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆମେ ସିଝିବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖିପାରୁଥିବେ, ଶାଗ ଆମର ଭଲ ଭାବରେ ସିଝିଗଲାଣି। ଏଥିରେ ଟିକେ ପାଣି ଅଂଶ ଅଛି। ଏହି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଶାଗକୁ ଭାଜିବା। ଦେଖନ୍ତୁ, ଏବେ ଶାଗ ଭଜା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମା ଗରମ ଉଭୟ ପଖାଳ ଓ ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଠିକ୍ ଟାଇମ୍ରେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।